ଝିପି ଝିପି ବର୍ଷା ସତ୍ତ୍ୱେ ଆଜି ରାଣୀତାଲ ରଥଯାତ୍ରା ଶହ ଶହ ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। କରୋନା ପାଇଁ ଗତ 2 ବର୍ଷ ଧରି ବନ୍ଦ ଥିବା ରଥଯାତ୍ରା ଚଳିତ ବର୍ଷ ରାଜପଥ କାମ ପାଇଁ ହେବା ନ ହେବା ନେଇ ଆଶା ଆଶଙ୍କା ମଧ୍ୟରେ ଥିଲେ ଭକ୍ତ। ହେଲେ ରଥ କମିଟିର ଜିଦ୍ ଆଗରେ ମୁଣ୍ଡ ନୁଆଁଇଲା ଠିକାଦାର କମ୍ପାନୀ। ଆଉ ରଥ ପାଇଁ ଆପାତତ ରାସ୍ତା କାମ ସରିଲା। ଏ ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ଆଜି ସକାଳୁ ପହଣ୍ଡି ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନକୁ ରଥାରୂଢ଼ କରାଯାଇଥିଲା। ସ୍ନେହାଶିଷ ନାୟକ ଛେରା ପହରା କରିବା ପରେ ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହୋଇଥିଲା। କିନ୍ତୁ ଠିକ୍ ଏହି ସମୟରେ ଆରମ୍ଭ ହୋଇଯାଇଥିଲା ଝିପିଝିପି ବର୍ଷା। ହେଲେ ବର୍ଷାକୁ ଖାତିର ନ କରି ଶଙ୍ଖ, ହୁଳହୁଳି, ହରିବୋଲ ଶବ୍ଦରେ ଭକ୍ତମାନେ ରଥ ଟାଣି ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଦିଲ୍ଲୀପ ନାୟକ, ଦୀପକ ନାୟକ, ଗଣେଶ ଦାସ, ଭାଗୀରଥୀ ନାୟକ, ଅଞ୍ଜନ କୁମାର ଲେଙ୍କା, ରମାକାନ୍ତ ଜେନା, କୃଷ୍ଣଚନ୍ଦ୍ର ସେନାପତି, ନାରାୟଣଚନ୍ଦ୍ର ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।